ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ୱେଡ଼ିଂ ଫଟୋ ଗୁଡ଼ିକରେ ଆରାମସେ ଏହିପରି ଭିଡ଼ିଓ ଏଡ଼ିଟିଂ କରିପାରିବେ। କିପରି କରିବେ, ଏହି ଭିଡ଼ିଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାଇନ୍ ମାଷ୍ଟର ଆପ୍ ଓପନ୍ କରିନେବେ, ଯଦି ନାହିଁ ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ନେକ୍ସଟ ଉପରେ ଦେଖିବେ, ରାଇଟ୍ ସାଇଡ଼୍ ଉପରେ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣମାନେ ଇମେଜ୍ ଉପରେ କ୍ଲିକ୍ କରିକି ଗୋଟେ ବ୍ଲାକ୍ ସ୍କ୍ରିନ୍ କିମ୍ବା ଯେକୌଣସି ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଚୁଜ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ଲାକ୍ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କଲି। ତ ସେ ଫଟୋ ଉପରେ, ମାନେ ସେ ଇମେଜ୍ ଉପରେ କ୍ଲିକ୍ କରି ମୁଁ ରାଇଟ୍ ସାଇଡ଼୍ ଭିଡ଼ିଓ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ ଭିଡ଼ିଓ ଆପଣ ବନାଇବା ପାଇଁ ଚାହୁଁନ୍ତି କି ଭିଡ଼ିଓ ଆପଣ ବନାଇବା ପାଇଁ ଚାହୁଁନ୍ତି। ତ ବର୍ତ୍ତମାନ ପାଖାପାଖି ବର୍ତ୍ତମାନ ଏତିକି 20 ସେକେଣ୍ଡ ରଖିଦେଲି। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଟିକେ ପ୍ରଥମକୁ ଆସିବା। ପ୍ରଥମକୁ ଆସିଲା ପରେ ଲେୟର୍ ଉପରେ କ୍ଲିକ୍ କରିବେ। ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ତ ସେଠି ଜଏନ୍ ହେବେ, ସେଠି ସବୁ ମେଟେରିଆଲ୍ ମିଳିଯିବ। ଗୋଟେ ଭିଡ଼ିଓ ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ବର୍ତ୍ତମାନ ଭିଡ଼ିଓଟା ଏଠି ମୁଁ ଏହିପରି କିଛି ଭିଡ଼ିଓ ମୁଁ ଚୁଜ୍ କରିନେଲି। ତ ଏଇଟା ବର୍ତ୍ତମାନ ଫୁଲ୍ ସ୍କ୍ରିନ୍ କରିନେବା। ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ରାଇଟ୍ ସାଇଡ଼୍ ଦେଖିବେ ଅଫ୍ ରାଇଟ୍ଟା, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଫୁଲ୍ ହେଇଯିବ। ତ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସ୍କ୍ରଲ୍ କରିକି ଆପଣ ଦେଖି କ୍ରୋମା କି ଅପସନ୍ କ୍ଲିକ୍ କରିକି ଏଇଟା ଇନେବଲ୍ କରିନେବେ। ତ ଏଠି କି କଲର୍ ଅପସନ୍ ଅଛି, ଆପଣ ଦେଖିବେ ଏଠି, ସେଠି କ୍ଲିକ୍ କରି ଆପଣ ଏଠି ଗ୍ରୀନ୍ କଲର୍ ଚୁଜ୍ କରିବେ। ଆଉ ଯଦି କିଛି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି, ଆଡ଼ଜଷ୍ଟ ଏଭଳି କିଛି କରିନେବେ। ଓକେ, ତ ଫଟୋ ୟୁଜ୍ କଲା ପରେ ଭଲସେ ଆଡ଼ଜଷ୍ଟ ହେଇପାରିବ। ତ ଏଠି ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରି ନେକ୍ସଟ ଲେୟାର୍ ଉପରେ କ୍ଲିକ୍ କରି ଫଟୋ ଯାଇକି ଆପଣ ଯେଉଁ ଫଟୋ ଗୁଡ଼ିକ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ନିଜ ଫଟୋ ଚାହିଁଲେ ଏଠି ୟୁଜ୍ କରିପାରିବେ। ତ ଚୁଜ୍ କରିନେଉଛି। ତ ଆପଣମାନେ ଏହିପରି କିଛି ଗୋଟିଏ ଗୋଟିଏ କରି ଫଟୋ ଗୁଡ଼ିକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଠି ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ଫଟୋଟିକୁ, ସେଠି ରଖି ନେକ୍ସଟ ଫଟୋ ଆପଣ ଚୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଠି ରଖିକି ନେକ୍ସଟ ଫଟୋ ଆପଣ ଚୁଜ୍ କରିବା, ପୁଣି ଲେୟାର୍ ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ଫଟୋ ଗୁଡ଼ିକ ମୁଁ ଚୁଜ୍ କରିନେଉଛି। ଏହିପରି କିଛି ଫଟୋ ମୁଁ ଚୁଜ୍ କରିସାରିଛି। ତ ଆପଣ ଚାହିଁଲେ ଭିଡ଼ିଓକୁ ମଧ୍ୟ ଆଉ ବହୁତ ଟାଇମ୍ ତକ ବଢ଼େଇ ପାରିବେ। ଓକେ, ତ ଦେଖନ୍ତୁ, ଆପଣ ନେକ୍ସଟ କ'ଣ କରିବେ ନା ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପଟେ ଲେଫ୍ଟ ଦିକେ, ଲେଫ୍ଟରେ ଉପରେ ଦେଖିବେ ଥ୍ରୀ ଡଟ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଟା ଆପଣ କ'ଣ ନେବେ, ସେଣ୍ଡ ଟୁ ବ୍ୟାକୱାର୍ଡ଼, ଓକେ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଯଦି ଆଡ଼ଜଷ୍ଟ କରିବା ଟିକେ ଅଛି, ତ ଆପଣ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ତ ତାହେଲେ ଜୁମ୍ କରିନେଉଛି ମୁଁ, ଏଇଭଳି ଆଡ଼ଜଷ୍ଟ କରିନେଉଛି। ଓକେ, ତ ଆପଣ ଯେଉଁଟା ଭଲ ଲାଗିବ, ଆପଣ ସେଇଭଳି ଟିକେ ଆଡ଼ଜଷ୍ଟ ଭଲସେ କରିନେବେ। ତ ବର୍ତ୍ତମାନ ଏଇଭଳି ରଖିକି ମୁଁ ରାଇଟ୍ ଉପରେ କ୍ଲିକ୍ କଲି। ତ ନେକ୍ସଟ ଫଟୋ ଉପରେ କ୍ଲିକ୍ କରିବା ଏଠି। ଓକେ, ତ ଏଇ ଫଟୋକୁ ମଧ୍ୟ ଲେଫ୍ଟ ଦିକେ ଥ୍ରୀ ଡଟ୍ ସେଠି କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିବେ। ଓକେ, ତ ସେମ୍ ଥାର୍ଡ଼ ଫଟୋକୁ ମଧ୍ୟ ଆପଣ ସେଇ କାମ କରିନେବେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ଆପଣ କରିବେ। ତ ଆପଣ ଏଇଟା ଆଡ଼ଜଷ୍ଟ କରିବା ପାଇଁ ଯଦି ପଡ଼ିବ ଟିକେ, ତ ଆପଣଙ୍କ ଅନୁସାରେ ଆପଣ ଭଲସେ ଆଡ଼ଜଷ୍ଟ କରିନେବେ। ତ ନେକ୍ସଟ ସେକେଣ୍ଡ ଫଟୋ ମଧ୍ୟ ଟିକେ ଆଡ଼ଜଷ୍ଟ କରିବାର ଅଛି। ତ ଏଇଭଳି ଆଡ଼ଜଷ୍ଟ କରିନେବେ। ଆପଣ ସବୁ ଫଟୋ ଗୁଡ଼ିକ ଯେତିକି ସବୁ ଆପଣ ଚୁଜ୍ କରିବେ, ସବୁ ଆଡ଼ଜଷ୍ଟ କରିନେବେ ବହୁତ ଇଜିଲି। ଓକେ, ତ ନେକ୍ସଟ କ'ଣ କରିବେ, ଆପଣ ଦେଖିବେ ଯେଉଁ ଫଟୋର ମଝିଟା ଆପଣ ଦେଖିଦେବେ, ଏ ଯେଉଁ ଚେଞ୍ଜ ହେଉଛି, ଆପଣ ସେଠି କ'ଣ କରିବେ, ସେଠି ରଖି ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ସେଇଟାକୁ ଏଠି ୟୁଜ୍ କରିନେବେ। ତ ଲେୟାର ଉପରେ କ୍ଲିକ୍ କରି ମାନେ ମୁଁ ସେ ଭିଡ଼ିଓଟାକୁ, କ୍ଲିପ୍ଟାକୁ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ସେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ମୁଁ ଏଠି ଚୁଜ୍ କରିନେଇଛି। ତାପରେ ସ୍କ୍ରଲ୍ କରି କ୍ରୋମା କି ଅପସନ୍ ଇନେବଲ୍ କରିକି, ମାନେ କ୍ରୋମା କି ଅପସନ୍ ଦେଇକି ଏଇଟା ଇନେବଲ୍ କରିନେବେ। ତ ଆପଣ ଦେଖିବେ ଏଇଭଳି କିଛି ଇଫେକ୍ଟ ଆପଣ ଦେଖିବାକୁ ମିଳିବ। ତ ଯାହା ଆଡ଼ଜଷ୍ଟ କରିବା ପାଇଁ ଆଉ ଟିକେ ଆବଶ୍ୟକ ପଡ଼େ, ତ ଆପଣ ଆଡ଼ଜଷ୍ଟ କରିନେବେ ଭଲସେ। ଓକେ, ଏଇଭଳି ଭଲସେ ଆଡ଼ଜଷ୍ଟ ହେଇଯିବ, କିଛି କଥା ନାହିଁ। ତ ଆପଣ ବ୍ୟାକ୍ କରିନେବେ। ତ ଆପଣ ଦେଖିବେ ଯେଉଁଠି ଫଟୋ ଆପଣ ଚେଞ୍ଜ ହେଇଛି, ଓକେ, ତ ଯେଉଁଠି ଚେଞ୍ଜ ହେଇଛି, ଆପଣ ଏଇ ଯେଉଁ ଇଫେକ୍ଟ ଯେଉଁଠି ଆରମ୍ଭ ହେଉଛି, ପୁଣି ସେ ଠିକ୍ଠାକ୍ ଆପଣ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଠି ଫଟୋ ଚେଞ୍ଜ ହେଇଛି, ଓକେ, ଜଣାପଡ଼ିବନି। ଆପଣ କ'ଣ ନା ଏ ଯେଉଁ ଫଟୋ ଉପରେ ତ ଆଉଟ୍ ଆନିମେସନ୍ ଯାଇକି ଏଇଟା ଫେଡ଼୍ କରିପାରିବେ। ଓକେ, ଫେଡ଼୍ କରିଦେବେ କି ଜଣାପଡ଼ିବ ନାହିଁ। ତ ଏଇଟା ଟିକେ ଆଉ ଟିକେ ଲେଫ୍ଟକୁ ଭିଡ଼ି ନେବେ। ଓକେ, ହାଲକା ଟିକେ ଲେଫ୍ଟକୁ ଭିଡ଼ି ନେବେ, ତ ଏଇଟା ଜଣାପଡ଼ିବ ନାହିଁ। ଓକେ, ଆପଣ ଏଇଭଳି କିଛି ହେଇଯିବ। ତ ସେ ଅନୁସାରେ ଆପଣଙ୍କ ଏଇ ଫଟୋ ମଧ୍ୟ ଲେଫ୍ଟ ଜଷ୍ଟ ହାଲକା ବଢ଼େଇବେ। ଓକେ, ତାପରେ ଏଇଟା କ୍ଲିକ୍ କରିକି, ଏଇଟା ଥ୍ରୀ କ୍ଲିକ୍ କରିକି ଡୁପ୍ଲିକେଟ୍ କରିନେବେ। ଓକେ, ଏଠି କ୍ଲିକ୍ କରିବେ, ଏ ଲେଫ୍ଟ ଦିଗରେ ଥ୍ରୀ ସେଠି କ୍ଲିକ୍ କରି ଡୁପ୍ଲିକେଟ୍ ପ୍ରଥମ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଏଇଟା ପ୍ରେସ୍ କରିବେ, ରାଇଟ୍ ସାଇଡ଼୍ ଭିଡ଼ିବେ। ଆପଣ ଯେଉଁଠି ଫଟୋ ଚେଞ୍ଜ ହେଇଛି, ଆପଣ ସେଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ତ ଏଇଟା ମଧ୍ୟ ଆପଣ ଇନ୍ ଯାଇକି ଫେଡ଼୍ କରିନେବେ। ଏଇଟା ମଧ୍ୟ ଆଉଟ୍ ଯାଇକି ଫେଡ଼୍ କରିଦେବେ। ଏଇଟା ଗୋଟେ ସିମ୍ପଲ୍ ରଖିବେ, ଆଉ ଗୋଟେ ଫେଡ଼୍ କରିବେ କିମ୍ବା ସେମିତି ଛାଡ଼ିଦେବେ। ଓକେ, ତ କିନ୍ତୁ ନ ଜଣା ପଡ଼ିବା ଦରକାର। ଦେଖନ୍ତୁ, ଏମିତି ଚେଞ୍ଜ ହେବ, ଫଟୋ ଜଣା ପଡ଼ିବନି। ଓକେ, ତ ଏଇଟା ଟିକେ ପ୍ରେସ୍ କରି ରାଇଟ୍ ଲେଫ୍ଟ ଭିଡ଼ିନେବେ। ଓକେ, ତ ଏଇଭଳି ଆରାମସେ କରିନେବେ। ଓକେ, ଜଣାପଡ଼ିବ ନାହିଁ। ତ ଏଇଭଳି କିଛି କରିନେବେ। ତ ନେକ୍ସଟ ଦେଖିବେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ ହେଇଯିବ। ଆଉ ୟା ପରେ ନେକ୍ସଟ ଆପଣ ଯଦି ଫଟୋ ଆଡ଼୍ କରିବା ପାଇଁ ଚାହୁଁନ୍ତି, ତ ଆଡ଼୍ କରିପାରିବେ। ତ ଆପଣଙ୍କୁ ଏଇଭଳି କିଛି ମୁଁ କହିଦେଲି। ତ ନେକ୍ସଟ ଆପଣ ଗୀତ ଆଡ଼୍ କରିବା ପାଇଁ ଚାହୁଁନ୍ତି, ତ ଏଠି ଅଡ଼ିଓ ଅପସନ୍ ଅଛି। ଅଡ଼ିଓ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଯେକୌଣସି ଅଡ଼ିଓ ଆପଣ ଆଡ଼୍ କରିପାରିବେ ଆପଣଙ୍କ ଅନୁସାରେ। ତ ୟୁଟ୍ୟୁବରେ ବହୁତ ସାରା ଅଡ଼ିଓ ମିଳିଯିବ, ତ ଆପଣ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଅଡ଼ିଓଟାକୁ ମୁଁ ଗୋଟେ ଚୁଜ୍ କରିନେଉଛି। ବର୍ତ୍ତମାନ ଏଠି ଅଡ଼ିଓଟାକୁ ମୁଁ ଚୁଜ୍ କରିନେଇଛି। ଓକେ, ତ ନେକ୍ସଟ କ'ଣ ନା ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ଦେଖିବେ, ଷ୍ଟିକର ଅପସନ୍ ଆସିବ। ଓକେ, ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ, ତାପରେ ଇଫେକ୍ଟ, ତାପରେ ଯେଉଁ ଷ୍ଟିକର ଆସିବ ସେଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯେଉଁ ଆସିବ ବକ୍ସ ଅପସନ୍ ଅଛି, ଓକେ, ତ ଆପଣ ସେଠି କ୍ଲିକ୍ କରିକି ଆପଣ ୟାର ଷ୍ଟୋରକୁ ପଳାଇବେ। ଷ୍ଟୋର ଗଲା ପରେ ଆପଣଙ୍କୁ ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଇଫେକ୍ଟ ୟୁଜ୍ କରିପାରିବେ ଏଠି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ତ ଯେକୌଣସି ଇଫେକ୍ଟ ଆପଣ ୟୁଜ୍ କରିଦିଅନ୍ତୁ। ଲାଇଟ୍ ଗାର୍ଲାଣ୍ଡ, ଓକେ, ଏମିତି ଲେଖା, ଏମିତିକି ଲେଖା ହେଇଛି, ଆପଣ ଆରାମସେ ପଢ଼ିପାରିବେ ଗାର୍ଲ୍ୟାଣ୍ଡ। ଓକେ, ତ ଏଇପରି ଲେଖା ହେଇଛି। ତ ଆପଣ ଯେକୌଣସି ଏଠି ବହୁତ ସାରା ଭଲ ଲାଗୁଛି, ଏଠି ସବୁ ଭଲ ମସ୍ତ ଲାଗୁଛି। ତ ଆପଣ ଅନୁସାରେ କିଛି ଗୋଟେ ଚୁଜ୍ କରି, ତ ବ୍ୟାକ୍ କରିକି ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ। ତ ଆପଣଙ୍କୁ ଏଇଭଳି କିଛି ଉପରେ ୟୁଜ୍ କରିନେବେ। ଓକେ, ତ ନେକ୍ସଟ ମଧ୍ୟ ଆଉ ବଢ଼ିଆ ବଢ଼ିଆ ଇଫେକ୍ଟ ୟୁଜ୍ କରିବାର ଅଛି। ତ ଆପଣ ଭିଡ଼ିଓକୁ ଦେଖି ନିଅନ୍ତୁ, ଜାଣିପାରିବେ। କି ଏଇଟା ମୁଁ ପୁରା ଫୁଲ୍ ସ୍କ୍ରିନ୍ କରିନେଲି, ମାନେ ଲେନ୍ଥ ବଢ଼ିଲି ଶେଷ ପର୍ଯ୍ୟନ୍ତ। ପୁଣି ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟ ମାନେ ଷ୍ଟିକରକୁ ଯାଇକି ବର୍ତ୍ତମାନ ଏଠି କିଛି ଏମିତି ଲେଖା ହେଇଛି କିଛି, ତ ଆପଣ ପଢ଼ିପାରିବେ। ତ ବର୍ତ୍ତମାନ ଏଠି ମୁଁ ଏଇଟା ୟୁଜ୍ କରିନେଉଛି। ଓକେ, ତ ଏଠି ଆପଣଙ୍କୁ କିଛି ଲେଖିବାର ଅଛି, ଓକେ, ଆନିଭର୍ସରୀ ଉପଲକ୍ଷେ। ତ ଆପଣ ବର୍ତ୍ତମାନ ଏଇଟାକୁ ଆମେ ଏଠି ୟୁଜ୍ କରିନେବା। ତ ଆପଣ ଚାହିଁଲେ ଅନ୍ୟ ଗୋଟେ ୟୁଜ୍ କରିପାରିବେ। ବାସ୍, ଏଇଟା ମଧ୍ୟ ରଖି ରାଇଟ୍ ସାଇଡ଼୍କୁ ଭିଡ଼ି ନେବା। ଓକେ, ବର୍ତ୍ତମାନ ଏଇଟା ହେଇଗଲା। ତ ନେକ୍ସଟ କ'ଣ କରିବେ ନା ଆପଣ ଲେୟାର ବି କ୍ଲିକ୍ କରି ମିଡ଼ିଆ ଯାଇକି ବର୍ତ୍ତମାନ ଗୋଟେ ପିଞ୍ଚ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିନେବେ, ସେଇଟା ଗୋଟେ ଲେଖିନେବେ। ତ ଆପଣଙ୍କ ଅନୁସାରେ ଆନିଭର୍ସରୀ କିମ୍ବା ୱେଡ଼ିଂ, ହାପି ୱେଡ଼ିଂ ଏଭଳି ଲେଖିବା ପାଇଁ ଚାହୁଁଥିଲେ ଲେଖିପାରିବେ। ତ ସେଭଳି କିଛି PNG ମୁଁ ୟୁଜ୍ କରିନେବି ଏଠି। ତ ବର୍ତ୍ତମାନ ମୁଁ ଡାଉନଲୋଡ଼ କରି ରଖିସାରିଛି, ତ ଚୁଜ୍ ମୁଁ କରିନେଉଛି। ତ ଦେଖନ୍ତୁ, ଏଇଭଳି କିଛି ହାପି ଆନିଭର୍ସରୀ ଉପରେ ମୁଁ ବର୍ତ୍ତମାନ ଗୋଟେ ପିନ୍ ଡାଉନଲୋଡ଼ କରି ରଖିସାରିଛି। ତ ଏଇଟା ମଧ୍ୟ ମୁଁ ଏଠି ୟୁଜ୍ କରିନେବି। ଓକେ, ତ ଏଇଟା ମଧ୍ୟ ହେଇଗଲା। ତ ଏଇଟା ମଧ୍ୟ ଲେନ୍ଥ ବଢ଼ିନା ଶେଷ ପର୍ଯ୍ୟନ୍ତ। ତ ରାଇଟ୍ ଉପରେ କ୍ଲିକ୍ କରିନେ, ତ ନେକ୍ସଟ ଲେୟାର ଉପରେ କ୍ଲିକ୍ କରିକି ପୁଣି ଯେ ଷ୍ଟିକରକୁ ଗଲା ପରେ ଆପଣଙ୍କୁ ଏମିତି କିଛି ଏଠି ଇଫେକ୍ଟ ମିଳିଯିବ। ଓକେ, ହାର୍ଟ ପ୍ୟାରେଡ଼ ଏମିତି କିଛି ଲେଖା ହେଇଛି। ତ ଆପଣ ସେଠି କ୍ଲିକ୍ କରିକି ତ ବହୁତ ସାରା ଏଠି ମଧ୍ୟ ବହୁତ ସାରା ଇଫେକ୍ଟ ମିଳିଯିବ। ତ ବର୍ତ୍ତମାନ 3 ନମ୍ବର ବୋଲେ କ୍ଲିକ୍ କରି ମୁଁ ଏଟାକୁ ମଧ୍ୟ ଏଠି ୟୁଜ୍ କରିନେଉଛି। ତ ଲେନ୍ଥ ମଧ୍ୟ ଶେଷ ପର୍ଯ୍ୟନ୍ତ ବଢ଼େଇ ନେଉଛି। ତ ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ିଓ, ତ ଲେନ୍ଥ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଆସିଯିବ। ତ ନେକ୍ସଟ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଲେୟାରରେ କ୍ଲିକ୍ କରିକି ଆଉ ଦୁଇଟା ଇଫେକ୍ଟ ଆପଣଙ୍କୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଇଫେକ୍ଟଟାକୁ ମୁଁ ଚୁଜ୍ କରିନେଉଛି, ମିଡ଼ିଆରେ କ୍ଲିକ୍ କରିବି। ଓକେ, ଏଇ ଇଫେକ୍ଟ ପୁରା ମସ୍ତ ଲାଗୁଛି। ତ ଏଇଟା ଭଏସ୍ଟା ମ୍ୟୁଟ୍ କରିନେବା। ତ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା। ତ ବ୍ୟାକ୍ କରିକି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ କ୍ରୋମା କି ଯାଇକି ଏଇଟା ଇନେବୁଲ୍ କରିନେବେ। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ରିଙ୍ଗ ଏଇଭଳି କିଛି ଆସୁଥିବା ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ ଦେଖିବା ପାଇଁ। ତ ଏଇଟା ମଧ୍ୟ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି ଲେନ୍ଥ ଏହାର, ତ ଏଇଟା ଡୁପ୍ଲିକେଟ୍ କରିନେବେ। ଏଇଠି କ୍ଲିକ୍ କରିକି ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରି ଡୁପ୍ଲିକେଟ୍ କ୍ଲିକ୍ କରିବେ। ଏଇଟା ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ି ଆଣିବେ ଏଇଭଳି କିଛି। ଓକେ, ଆରାମସେ ହେଇଯିବ, କାରଣ ମୋତେ ରଖିବାର ନାହିଁ, ଏଠି ମୁଁ ଡିଲିଟ୍ କରିନେଲି। ତ ପୁଣି ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ବର୍ତ୍ତମାନ ଆଉ ଗୋଟେ ଏଠି ମୁଁ ଇଫେକ୍ଟ ଭିଡ଼ିଓ ଚୁଜ୍ କରିନେଉଛି। ବର୍ତ୍ତମାନ ଏଇଭଳି କିଛି ଭିଡ଼ିଓଟା ମୁଁ ଚୁଜ୍ କରିକି ଏଇଟା ବର୍ତ୍ତମାନ କରିନେବା ଫୁଲ୍ ସ୍କ୍ରିନ୍। ତ ବ୍ୟାକ୍ କରିକି ଏଇଟା ପୁରା ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ତ ଏବେ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ କମ୍ପ୍ଲିଟ୍ ହୋଇସାରିଛି। ତ ଆପଣ ଦେଖି ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଓକେ, ଏଇଭଳି କିଛି କରିକି ଆପଣ ମଧ୍ୟ ଆରାମସେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ ଆଉ ଆପଣଙ୍କର ଭିଡ଼ିଓ ମଧ୍ୟ ମସ୍ତ ଏଡ଼ିଟିଂ କରିପାରିବେ। ବର୍ତ୍ତମାନ ଏହିପରି କିଛି କରିକି ଆପଣ ଷ୍ଟାଟସ୍ ଭିଡ଼ିଓର ସେୟାର ଏକ୍ସପୋର୍ଟ କରିନେବେ। ତ କେମିତି ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଥିଲା, ପୁଣି ନେକ୍ସଟ ଭିଡ଼ିଓରେ।